ଭଟଲି ବ୍ଲକ ନୁଆଗଡ଼ ଗ୍ରାମରେ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁଙ୍କ 76 ବର୍ଷ ବୟସରେ ପରଲୋକ ହୋଇଛି। ଆଜି ସକାଳ 10ଟାରେ ଅନ୍ତିମ ସଂସ୍କାରରେ ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେ ଜଣେ ଶିକ୍ଷାବିତ୍, ମେଳାପୀ, ଧର୍ମପରାୟଣ ଓ ପରୋପକାରୀ ବ୍ୟକ୍ତି ଥିଲେ। ସେ ଭଟଲି ବ୍ଲକର ନୂଆଗଡ଼, ବିଛୁଆଁ, ହାତୀସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରି କେଶେଇପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଥିଲେ। ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତଥା ବିଦ୍ୟାଳୟକୁ ଭୂମିଦାନ କରି ଅଞ୍ଚଳରେ ଶୈକ୍ଷିକ ବିକାଶ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଭଟଲି ବ୍ଲକ ରାମଚଣ୍ଡୀ ସେବା ସଂସ୍ଥାର ସଭାପତି ତଥା ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପରିଚାଳନା କମିଟିକୁ ପ୍ରତିନିଧିତ୍ୱ କରି ଜଣେ ସଂଗଠକ ଭାବରେ ଅଞ୍ଚଳରେ ଜଣାଶୁଣା ଥିଲେ। ସେ ତାଙ୍କ ପଛରେ ତାଙ୍କ ପତ୍ନୀ ମଥୁରା ସାହୁ, ତିନି ପୁତ୍ର ଅଲେଖ, ଅଭିଜିତ, ଆଶିଷ ଓ ଝିଅ ରୋଜି, ପୁତ୍ରବଧୂ ସୁଧାମୟୀ, ଚୟନିକା ଓ ସ୍ମୃତିମୟୀଙ୍କ ସହ ନାତି ନାତୁଣୀଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ପରଲୋକର ଖବର ପାଇ ଭଟଲି ବ୍ଲକ ରାମଚଣ୍ଡୀ ସେବା ସଂସ୍ଥାର କର୍ମକର୍ତ୍ତା, ନୂଆଗଡ଼ ହାଇସ୍କୁଲର ଶିକ୍ଷକ, ପରିଚାଳନା କମିଟିର ସଦସ୍ୟ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆତ୍ମୀୟ ସ୍ୱଜନ ତଥା ଗ୍ରାମବାସୀ ତାଙ୍କ ବାସଭବନକୁ ଆସି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ବଡ଼ ପୁଅ ଅଲେଖ ସାହୁ ମୁଖାଗ୍ନି ଦେଇଥିଲେ।